କଟକ ଦୁର୍ଗା ପୂଜା ଭସାଣି ଆଜି ସକାଳୁ 9:30 ଶେଷ ହେଇଛି, କମ୍ପ୍ଲିଟ୍ ହେଇଛି। ସମସ୍ତ ମେଢ଼ା ଟାଇମ୍ରେ ପହଞ୍ଚିଲେ କମର୍ସିଆଲ ଗ୍ରାଉଣ୍ଡ। କାଲି ରାତ୍ରି 1:30ରୁ 2 ବଜେ ଏକ ଇଣ୍ଡିଭିଜୁଆଲ ଇନସିଡେଣ୍ଟରେ, ପଥର ଫିକିବା ଇନସିଡେଣ୍ଟରେ 4 ଜଣ ଆହତ ହେଇଥିଲେ। ମାଇନର ସଷ୍ଟେନ୍ ମାଇନର ଇଞ୍ଜୁରି ହେଇଥିଲା, ତାଙ୍କୁ ଡାକ୍ତରଖାନାରେ ପଠାଯାଇଥିଲା। ଡ୍ରୋନ୍ ସର୍ଭେଲେନ୍ସ ଏବଂ CCTV camera ଆଧାରରେ ଆମେ ଆସର୍ଟେନ୍ କଲୁ ଯେ କିଏ ମିସକ୍ରିଏଣ୍ଟସ୍ ଥିଲେ। ୬ ଜଣଙ୍କୁ ଆଇଡେଣ୍ଟିଫାଇ କରାହେଲା ଏବଂ ରାତିରେ ହିଁ ସେମାନଙ୍କୁ ଆରେଷ୍ଟ କରାହେଲା। ଆଜି ତାକୁ କୋର୍ଟ ଚାଲାଣ କରାଯିବ।
ସାର୍, କ'ଣ ପାଇଁ ଘଟଣା ସାର୍ ଘଟିଲା?
ଏଟା ତାର ତହକିକାତ ଚାଲୁଛି।
ସାର୍, ଡିସି ମଧ୍ୟ ଆହତ ହୋଇଛନ୍ତି ସାର୍।
ଡିସିପି ଗୋଟେ ଏଟା ତାଙ୍କର ଆଁଖ ତଳେ ଗୋଟେ ପଥର ଲାଗିଛି, ତାଙ୍କର ଆଖିରେ ଏଟା ଷ୍ଟିଚ୍ ପଡ଼ିଛି।
ତାଙ୍କ ଅବସ୍ଥା ସବୁ ଠିକ ଠାକ ଅଛି?
ଶାଶୁ।
ସାର୍, ଯୋଉମାନେ ଗୁରୁତର ଆହତ ହୋଇଥିଲେ?
ଠିକ ଅଛି। ଗୁରୁତର ନାହିଁ, ଏଟା ମାଇନର ଇଞ୍ଜୁରି ଅଛି। ସେମାନେ ଚିକିତ୍ସିତ ହେଉଛନ୍ତି। ଆଜି ସେମାନେ ଡିସଚାର୍ଜ ହେଇପାରିବେ।